27 ଫେବୃଆରୀ 2002, ସ୍ଥାନ ଗୋଧ୍ରା ଷ୍ଟେସନ, ଗୁଜୁରାଟ। ସମୟ ସକାଳ 7ଟା 43 ମିନିଟ୍। ଟ୍ରେନ୍ର ନାଁ ହେଲା ସାବରମତୀ ଏକ୍ସପ୍ରେସ୍। ଟ୍ରେନ୍ ଷ୍ଟେସନରୁ ଆଗକୁ ବଢ଼ୁଥାଏ ଆଉ ସେତିକି ବେଳେ କିଏ ଜଣେ ଏମର୍ଜେନ୍ସି ଚେନ୍ ଭିଡ଼ିଦେଲା ଆଉ ଟ୍ରେନ୍ ଆଉଟ୍ ଅଫ୍ ସିଗ୍ନାଲରେ ରହି ବି ଯାଉଛି। ଆଉ ସେତିକି ବେଳେ 2000ରୁ ଅଧିକ ଲୋକେ ଟ୍ରେନ୍କୁ ଆକ୍ରମଣ କରୁଛନ୍ତି, ଟେକା ପଥର ବି ମାରୁଛନ୍ତି। ଆଉ ସେତିକିରେ ଶାନ୍ତି ହେଲେନି ଯେ ଟ୍ରେନ୍ରେ ନିଆଁ ବି ଲଗେଇ ଦେଉଛନ୍ତି। ଟ୍ରେନ୍ର ଚାରିଟା ଡବାକୁ ନିଆଁ ଲଗାଇ ଦେଉଛନ୍ତି ଆଉ ବାହାର ପଟୁ ଟ୍ରେନ୍ ଡୋର୍ ବନ୍ଦ ବି କରିଦେଉଛନ୍ତି। 27 ଜଣ ମହିଳା, 10 ଜଣ ପିଲା ଆଉ କିଛି ଲୋକେ ମିଶିକି ଟୋଟାଲ 59 ଜଣ ଜଳିକି ମରିଗଲେ। ଯେଉଁ ସମୟରେ ଏ ଘଟଣା ଘଟିଲା, ସେ ସମୟରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଗୋଧ୍ରାର ଏ ଘଟଣା ପରଦିନ ପୁରା ସହର ଅଶାନ୍ତ ହେଇଯାଉଛି ଆଉ ପୁରା ଗୁଜୁରାଟ ଦେଖୁ ଦେଖୁ ଜଳିଗଲା। ଗାନ୍ଧିଜୀଙ୍କ ଜନ୍ମଭୂମିରେ ହିଂସାର ତାଣ୍ଡବ ବନିଗଲା। ଏଇ ଘଟଣା ପର ଗୁଜୁରାଟ ଆଉ ଗୁଜୁରାଟ ପରି ରହିଲାନି। 1 ମାର୍ଚ୍ଚକୁ ଭାରତ ବନ୍ଦ ଘୋଷଣା କରାଗଲା। ଆଉ ଏଠି 28 ଫେବୃଆରୀ 2002କୁ 5000 ଲୋକଙ୍କ ଭିଡ଼ ଭିତରେ 97 ମୁସଲମାନଙ୍କୁ ହତ୍ୟା କରିଦିଆଯାଉଛି। 10 ଘଣ୍ଟା ଭିତରେ 100 ଲୋକରୁ ଅଧିକ ମରିଗଲେ। ଆଉ ଏହାପରେ ରାଜ୍ୟରେ କର୍ଫ୍ୟୁ ଲଗା ଦିଆଗଲା। ଏ ଅହିଂସାକୁ ରଖିବା ପାଇଁ ଇଣ୍ଡିଆନ୍ ଆର୍ମିକୁ ଡାକିବାକୁ ପଡ଼ିଥିଲା। ଗୋଧ୍ରାର ଏଇ ଘଟଣା ଉପରେ ଗୋଟେ ଫିଲ୍ମ ବାହାରିଛି, ଯାହାର ନାଁ ହେଲା ସାବରମତୀ ରିପୋର୍ଟସ୍। ତ ଏ ଥିଲା ଗୋଧ୍ରାର ଆଉ ସାବରମତୀ ଏକ୍ସପ୍ରେସର କାହାଣୀ। Thanks.